People, this is Rosalyn and thank you so much for coming back to my channel Dev Rose. This is my Insta ID Smiley Rose and FB ID Rosalyn Parida. ଆପଣମାନେ ମୋତେ ସେଠି ଫଲୋ କରିପାରିବେ ଆଣ୍ଡ ରିକ୍ୱେଷ୍ଟ ବି ପଠାଇପାରିବେ। Okay, so this is the second vlog of Koraput. ତ କୋରାପୁଟ ଆମେ ଦେଓମାଳିରୁ ବୁଲିକି ଆସିକି ପୁରା ଥକି ଯାଇଥିଲୁ। ସୋ ଗୋଟେ ଦିନ ରେଷ୍ଟ ନେଇକି ତା ପରଦିନଠୁ ଆମର ମସ୍ତି ଷ୍ଟାର୍ଟ ହେଇଯାଇଥିଲା ଏଗେନ୍ ଟୁ ଗୁପ୍ତେଶ୍ୱର ମନ୍ଦିର ଆଣ୍ଡ ସେଇ ରୁଟ୍ରେ ଆମେ ଯିବାର ଥିଲା। ତ ଇଏ ବାସ୍ କିଛି ଭ୍ୟୁ ଆଣ୍ଡ ସେଠି କୋରାପୁଟରେ ଯେଉଁ ଆମେ ନେବାରେ ଯେଉଁ ଥିଲେ କିଛି ପିଲା ବଚ୍ଚା, ବହୁତ ହି କ୍ୟୁଟ୍ କ୍ୟୁଟ୍ ଥିଲେ, ବହୁତ ହି କ୍ୟୁଟ୍ ବାଲା ବଚ୍ଚା ଗୋଟେ ଥିଲେ। And look at them. So ଆମେ ଗୋଟେ ଦିନ ରେଷ୍ଟ ନେଇ ତା ନେକ୍ସଟ ଡେ ଆମେ ବାହାରିଥିଲୁ ଏଗେନ୍ ତ ଗୁପ୍ତେଶ୍ୱର ରୋଡ଼ ପାଇଁ। ଆଣ୍ଡ ଆମେ ପ୍ରାୟତଃ ସକାଳୁ 5ଟାରେ ହିଁ ବାହାରି ଯାଇଥିଲୁ, 5ଟା 5:30 ଭିତରେ ହିଁ ବାହାରି ଯାଇଥିଲୁ ଗୁପ୍ତେଶ୍ୱର। କଜ୍ ଗୁପ୍ତେଶ୍ୱର, ପଟାଙ୍ଗୀରୁ ଗୁପ୍ତେଶ୍ୱର କାଫି ଡିଷ୍ଟାନ୍ସ ଥିଲା, ରାଉଣ୍ଡିଂ 200 କିଲୋମିଟର୍ସ ଥିଲା ମେ ବି, ମୁଁ ଏକ୍ଜାକ୍ଟଲି କହିପାରିବିନି, ବଟ୍ ମେ ବି ଥିଲା। ସୋ ଆମେ ଏକଦମ ବାହାରି ଯାଇଥିଲୁ ଆଣ୍ଡ ଆପଣ ଦେଖୁଥିବେ ଏକଦମ ସେ ରାସ୍ତା ଫାଙ୍କା, କଜ୍ ଆମେ ଏକଦମ ବହୁତ ହି ଅର୍ଲି ମର୍ଣ୍ଣିଂରେ ବାହାରିଥିଲୁ ଆଣ୍ଡ ବହୁତ ସାରା କୁହୁଡ଼ି ଥିଲା କି ରାସ୍ତା ବି ଠିକ୍ସେ ଦେଖାଯାଉନଥିଲା। ଆଣ୍ଡ ବାସ୍ ସଫର ଷ୍ଟାର୍ଟ ହେଇଯାଇଥିଲା ଆମର ଗୁପ୍ତେଶ୍ୱର ପାଇଁ, ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ। କୋରାପୁଟ ଯଦି ଆପଣ ଯାଇଥିବେ ନା, ତ ଆପଣ ନିହାତି ଭାବେ ଦେଖିଥିବେ କି କୋରାପୁଟ ପ୍ରାୟତଃ ସବୁ ଏରିଆ ପାହାଡ଼ ପାହାଡ଼ ଥାଏ ଆଣ୍ଡ ମୋଷ୍ଟଲି ପାହାଡ଼ କଟା ହେଇକି ହିଁ ରାସ୍ତା ବନିଥାଏ। ତ ଆପଣମାନଙ୍କୁ ଦେଖିବାକୁ ମିଳିବ କି ପାହାଡ଼ ସାଇଡ଼୍ରେ ଝରଣାକୁ ବି ଦେଖିବାକୁ ମିଳିବ, ତା ସାଥିରେ ଯେଉଁ ଥାଏ ସୋପାନ ପ୍ରଣାଳୀ ଚାଷବାସ ହେଇଥାଏ ତାକୁ ବି ଦେଖିବାକୁ ମିଳିବ। ଆଣ୍ଡ ଯେହେତୁ ଘାଟି ଏରିଆ, ବାନ୍ତି ତ ଡେଫିନେଟଲି ହେବ। ଆମେ ରିଟର୍ଣ୍ଣ କଲାବେଳେ ନା ଆମ ସମସ୍ତଙ୍କର ବାରି ବାରି କରିକି ବାନ୍ତି ହେଇଥିଲା ଆଣ୍ଡ ବହୁତ ହି ରିସ୍କି ଥିଲା। ମାନେ ମଜା ତ ଲାଗିବ ଏରିଆରେ ପହଞ୍ଚିଗଲା ପରେ, ବଟ୍ ଯେଉଁ ଘାଟି ରହୁଛି ନା, ସେଥିପାଇଁ ଆରେ ଭାଇ କି ବାନ୍ତି। ବଟ୍ ଯେହେତୁ ଆମେ ଗୁପ୍ତେଶ୍ୱର ଯାଉଥିଲୁ, କାଫି ଲଙ୍ଗ୍ ଜର୍ଣ୍ଣି ଥିଲା, ତ ବାଟରେ ଆମେ କିଛି ଟିଫିନ୍ ଫିଫିନ୍ ସବୁ କରିଥିଲୁ। ଦେନ୍ ଆମେ ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ ହେଇଥିଲା। ବହୁତ ହି କାଫି ଜଙ୍ଗଲ ବଙ୍ଗଲ ଦେଇକି ଆମକୁ ଯିବାକୁ ପଡ଼ିଥିଲା। ଏଇ ଟାଇପ୍ସ ତ ହିଁ ଥିଲା, ଜଙ୍ଗଲ ତ କହିବିନି, ବଟ୍ ଏଇ ଟାଇପ୍ସ ଥିଲା। ଆଣ୍ଡ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିର ପାଖରେ। ଆଣ୍ଡ ଆପଣ ଦେଖୁଥିବେ ଗୁପ୍ତେଶ୍ୱର ମନ୍ଦିରଟି ଏ ବାସ୍ ଏମିତି ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ରେ ଏମିତି ବହୁତ ସାରା ଦୋକାନ ମାନ ଥାଏ, ଯାହାକି ମନ୍ଦିରକୁ ଯିବା ପାଇଁ ଯାହା ଯେମିତି ରିକ୍ୱାୟାର୍ଡ଼ ଥାଏ ସେସବୁ ଦୋକାନ ବି ଥାଏ। ଆଣ୍ଡ ତା ସହିତ ଚୁଡ଼ି ବି, ବହୁତ ସାରା ଚୁଡ଼ି ଥାଏ। ଆଣ୍ଡ ସେଠି ଯେଉଁ ଥାଏ ପାଳୁଅ, ମୁଁ କେବେ ଦେଖିନଥିଲି, ବଟ୍ ପାଳୁଅ ବି ମିଳୁଥିଲା, ଝୁଣା ବି ମିଳୁଥିଲା। ମୁଁ ଝୁଣାକୁ ଭାବୁଥିଲି କି କ'ଣ ପଥର ଗୁଣ୍ଡ ଗୁଡ଼ା ଥୋଇଛନ୍ତି, ଥୋଇକି ବିକୁଛନ୍ତି ବୋଲି, ବଟ୍ ସେଟାକ ସବୁ ଏଇଠି ସବୁ ପାଳୁଅ ତ ଅଛି। ଆଣ୍ଡ ଆଗେ ଦେଖୁଥିବେ ସବୁ ବ୍ୟାଗ୍ ସବୁ ଥୁଆ ହେଇଛି, ସବୁ ଝୁଣା। ଆଣ୍ଡ ଦେନ୍ ଆମେ ଆସିକି ପହଞ୍ଚିଗଲୁ ଗୁପ୍ତ ଗଙ୍ଗା, ଯେଉଁଟା ଗୁପ୍ତେଶ୍ୱର ମନ୍ଦିର ପାଖରେ ଅଛି ଗୁପ୍ତ ଗଙ୍ଗା। ତ ସେଠି ଆସି ଆମେ ପହଞ୍ଚି ଯାଇଥିଲୁ ଗୁପ୍ତ ଗଙ୍ଗାଟି। ଆପଣମାନେ ଦେଖୁଥିବେ ସେ ଏରିଆ କେମିତି ହେଇଛି, ଏକଦମ ସେ ପାହାଡ଼, ତା ସାଥିରେ ଏଇ ଯେଉଁ ପାଣି ବହୁତ ହି ଖତରନାକ, ବହୁତ ହି ରିସ୍କି, ସେଥିପାଇଁ ଏମିତି ବ୍ୟାରିକେଡ଼ କରାଯାଇଛି ଏଠି। ଆଣ୍ଡ ସେଠି ମୋ ହଜବେଣ୍ଡ କେମିତି ଖତରା ନେଇକି ଯାଇଛନ୍ତି, କେଉଁଠି ସେ ଭିଡ଼ିଓ ସୁଟ୍ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି ଏକଦମ। ଆଣ୍ଡ ଏଠି ଏକଦମ ସେ ବ୍ୟାରିକେଡ଼ ହେଇଛି, ସୋ that ତେଣୁ ଲୋକମାନେ ଆସିକି ଗାଧାନ୍ତି, ଦେନ୍ ପାଦ ଧୁଅନ୍ତି, ତାପରେ ଯାଇକି ମନ୍ଦିରକୁ ଭିତରକୁ ଯାଆନ୍ତି। ଯେହେତୁ ପାହାଡ଼ ଫାହାଡ଼ କଟିକି ଏଇଟା ହେଇଛି, ଦେନ୍ ୟା ଫିର୍ ଆଗରୁ ଏମିତି ହେଇଛି, କଟିକି ହେଇଛି କି କ'ଣ ହେଇଛି ମୁଁ କହିପାରିବିନି, ବଟ୍ ଏକ୍ଜାକ୍ଟଲି ସେମିତି। ତ ସେଥିପାଇଁ ଏକଦମ ବାରିକେଡ଼ ହେଇଯାଇଛି, ସୋ that କାହାର କିଛି ପ୍ରୋବ୍ଲେମ୍ ନ ହଉ। ଆଣ୍ଡ ଛୁଆମାନେ ଏଠି ଚୁମ୍ବକ ପକେଇକି କ'ଣ ସବୁ କରୁଛନ୍ତି ମୁଁ ବି ଜାଣିନି, ମେ ବି ପଇସା କଲେକ୍ସନ୍ କରୁଥିବେ, ଯେଉଁ ପଇସା ପକାନ୍ତି। ଆଣ୍ଡ ଦେନ୍ ଆମେ ଯେଉଁଠି ଥାଏ ଗୁପ୍ତ ଗଙ୍ଗା ସେ ସାଇଡ଼୍ରେ, ଆମେ ସେଇଟାକୁ ଦେଖିବା ପାଇଁ ଯାଇଥିଲୁ। ତ ମୁଁ ଆପଣଙ୍କୁ ଦେଖେଇବି ଗୁପ୍ତ ଗଙ୍ଗା ସେଠି କେମିତି ଅଛି। ଆଣ୍ଡ ଯେହେତୁ ପାହାଡ଼ ଫାହାଡ଼ ଚଢ଼ିକି ପ୍ରାୟ ସେଟା ଆସିବାକୁ ପଡ଼ୁଛି, ପଥର ପଥର ଚଢ଼ିକି, ଦେନ୍ ବହୁତ ହି ମୁଁ ତ ଥକି ଯାଇଥିଲି। ତ ମୁଁ ଆସିକି ବସିପଡ଼ିଲି, ମୁଁ ଆଉ ଚାଲିପାରିବିନି, ଆଗ ବସିବି। ଆଣ୍ଡ here ଦେଖନ୍ତୁ, ଏଠି କେମିତି ଏକଦମ ପାହାଡ଼ ଭିତରୁ ହିଁ ପାଣି ବାହାରୁଛି, ଯେଉଁଟାକି ଗୁପ୍ତ ଗଙ୍ଗା କୁହନ୍ତି। ଏକଦମ ପାହାଡ଼ ଭିତରୁ ହିଁ ପାଣି ବାହାରୁଛି। Look at this. ତ ଗୁପ୍ତ ଗଙ୍ଗାରୁ ବାହାରିକି ଆମେ ବାହାରିଥିଲୁ ଗୁପ୍ତେଶ୍ୱର ମନ୍ଦିରକୁ। ମୁଁ ଶୁଣିଛି କି, ମୁଁ ତ ଗଣିନି, ବଟ୍ ମୁଁ ଶୁଣିଛି ଏଇଟା ପ୍ରାୟ 200ଟି ପାହାଚ, ଯାହାକୁ ଚଢ଼ିକି ଆପଣ ଉପରକୁ ଯାଇପାରିବେ। ଆଣ୍ଡ ଏଠି ବହୁତ ହି ରିସ୍କି ଏଥିପାଇଁ କହ ସେଠି ଆପଣ ଯାହା ବି ସାମାନ ନେଇକି ଯାଉଛନ୍ତି ନା, ଟିକେ କେୟାରଫୁଲି ନେଇକି ଯିବେ, କଜ ସେଠି ଏପଟ ସେପଟ ହେଇକି ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ଆମେ ତ ସେଇଠି ଥିଲାବେଳେ ଜଣଙ୍କର ଯେଉଁ ଥାଏ ନା ଭୋଗ ପୁଡ଼ିଆ, ତାକୁ ଉଠେଇକି ଜଣେ ନେଇଯାଇଥିଲା, ଗୋଟେ ମାଙ୍କଡ଼ ନେଇଯାଇଥିଲା। ତ ଆପଣ ଆପଣଙ୍କ ସାମାନ, ବ୍ୟାଗ୍ ହଉ, ପର୍ସ ହଉ, ୱାଲେଟ୍ ହଉ, କିଛି ବି ହଉ, ଆପଣ ଟିକେ କେୟାରଫୁଲି ନେଇକି ଯିବେ, ସେଠି ରାସ୍ତା ସାରା ବହୁତ ସାରା ମାଙ୍କଡ଼ ଆଣ୍ଡ ମୁଁ ଗଣିନି, ବଟ୍ ଏଇଟା 200ଟି ପାହାଚ ବୋଲି ମୁଁ ଶୁଣିଛି। ଆଣ୍ଡ ଦେନ୍ ଏଇଟା ହେଉଛି ଗୁପ୍ତେଶ୍ୱର ମନ୍ଦିରର ଯେଉଁ ଥାଏ ଫ୍ରଣ୍ଟଟା। ଆଣ୍ଡ ଏଠି ସମସ୍ତେ ଆମର ଫଟୋସୁଟ୍ କରିବାରେ ଲାଗିଛନ୍ତି।
ସ୍ମାଇଲ୍।
ଯେହେତୁ ମନ୍ଦିର ଆସିଛନ୍ତି, ଫଟୋସୁଟ୍ ତ ହେବ ନିହାତି।
ମନ୍ଦିର ଆସୁଛି, ମନ୍ଦିର ଆସୁଛି। ଏଠି ଗୋଟେ ଛୁଆ ବସିଛନ୍ତି ଚୁପେଇକି।
ଆଣ୍ଡ ଆମେ ଫିଲହାଲ ପ୍ରବେଶ କରୁଛୁ ମନ୍ଦିରର ଗୁମ୍ଫା ଭିତରକୁ, ଯେଉଁଟା ଏକଦମ ତଳେ ଅଛି, ଏକଦମ ଗୁପ୍ତ ହେଇକି ଯେଉଁ ଥାଏ ଗୁପ୍ତେଶ୍ୱର ନାମ ଗୁପ୍ତ ହେଇକି। ଦେନ୍ ମୁଁ ଶୁଣିବାକୁ ପାଇଛି କି ଏଠିକି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ସେମାନେ ଏଇ ଜାଗାକୁ ବି ଆସିଥିଲେ। ପ୍ରଭୁ ଶିବଙ୍କ ତପସ୍ୟା କରିଥିଲେ ସେ ଜାଗାକୁ ଆସିକି। ଆଣ୍ଡ ଦେନ୍ ତାପରେ ଧୀରେ ଧୀରେ ଏଇ ଜାଗାର ଉଦ୍ଧାର ହେଇଛି। ଯେହେତୁ ଏଇଟା ଏକଦମ ସେ ପାହାଡ଼ ଯେଉଁ କଟିକି ଭିତରକୁ ହେଇଛି, ଗୁମ୍ଫା ଭିତରକୁ, ତ ଆପଣଙ୍କୁ କେୟାରଫୁଲି ଯିବାକୁ ପଡ଼ିବ, କାହିଁକିନା ଏକଦମ ଅନ୍ଧାର ଅଛି। ତ ଆପଣଙ୍କୁ ପାହାଚ ଦେଇକି ଧୀରେ ଧୀରେ ହେଇକି ଧରିକି ଯିବାକୁ ପଡ଼ିବ। ସାଇଡ଼୍ରେ ଅଛି ବ୍ୟାରିକେଡ଼ ଟାଇପ୍ସ, ତ ଆପଣ ଧରିକି କେୟାରଫୁଲି ଯିବେ। ମାନେ ସାଇଡ଼୍ରେ ଦେଖିପାରୁଥିବେ ବହୁତ ବଡ଼ ଶିବଙ୍କର ଯେଉଁ, ସରି, ସାପର ବହୁତ ବଡ଼ ମୂର୍ତ୍ତି ଏଇଠି ଅଛି। ତ କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ବହୁତ ବଡ଼ ସାପର ଥାଏ ଏଠି, ଆପଣ ଦେଖିପାରୁଥିବେ। ତ ପାହାଡ଼ର ଗୁମ୍ଫା ଭିତରକୁ ଗଲା ପରେ ଫାଇନାଲି ଆପଣଙ୍କ ଦର୍ଶନ ମିଳିବ ବାବା ଗୁପ୍ତେଶ୍ୱରଙ୍କ ସହ। ଆଣ୍ଡ ବହୁତ ହି ବଡ଼ ଶିବଲିଙ୍ଗ ସେଇଟା। ତ ନିହାତି ସେ ଜାଗାଟା ବହୁତ ହି ଆଧ୍ୟାତ୍ମିକ ଆପଣଙ୍କୁ ଫିଲ୍ ଆସିବ ସେ ଜାଗାକୁ ଗଲେ। ଆଣ୍ଡ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ବାବା ଲିଙ୍ଗ, ଯେଉଁ ଗୁପ୍ତେଶ୍ୱରଙ୍କ ଲିଙ୍ଗଙ୍କ ଉପରେ ନା ବହୁତ ବଡ଼ ସାପର ବି ଅଛି। ମେ ବି ସେଇଟା ରୂପା କି କ'ଣ ମୁଁ ଜାଣିନି, ବଟ୍ ବହୁତ ହି ବଡ଼ଟେ ଅଛି। ଆଣ୍ଡ ଦେନ୍ ଗୁପ୍ତେଶ୍ୱର ମନ୍ଦିର ଭିତରେ ଆମେ ଦର୍ଶନ କରିସାରିଲା ପରେ ଦେନ୍ ଆମେ ରିଟର୍ଣ୍ଣ କରିସାରିଥିଲୁ। ସମସ୍ତେ ଆଗୁଆ ଆସିକି ତଳେ ବସି ପଡ଼ିଥିଲେ, ବଟ୍ ମୁଁ ଏକଦମ ସେ ପଛରେ ହିଁ ଆସୁଥିଲି ହଲି ହଲି। ପ୍ରାୟତଃ 12:30 ହେଇଯାଇଥିଲା। ସେଥିପାଇଁ ଆମେ ଗୁପ୍ତେଶ୍ୱର ମନ୍ଦିର ଫ୍ରଣ୍ଟରେ ଗୋଟେ ବିନା ପିଆଜ ରସୁଣ ବାଲା ହୋଟେଲ ଥିଲା, ଯେଉଁଠିକି ଚିପ୍ସ ମିଳୁଥିଲା, କୋବି ସବଜି ମିଳୁଥିଲା, ଡାଲମା ମିଳୁଥିଲା, ଦେନ୍ ସାଲାଡ଼, ଆଚାର, ଶାଗ ପାମ୍ପଡ଼, ଦେନ୍ ଡାଲି ବି ଥିଲା। ଦେନ୍ ସେଇଟା ସାୟଦ ଡାଲମା ନୁହେଁ, ଲାଉର ସମଥିଙ୍ଗ ସବଜି, ଆଣ୍ଡ ଦେନ୍ ସିମେଇ କ୍ଷୀରି, ଏସବୁ ଆଭେଲେବଲ୍ ଥିଲା। ପୁରା ବଢ଼ିଆ ସେ ଖାଇବାଟା ହେଇଗଲା ସେଠି ସାଧାରେ। ଉଫ୍।
ଷ୍ଟାର୍ଟ ହେଲା ପାରାବେଡ଼ା ଗୁମ୍ଫା ଆଣ୍ଡ ସ୍ୱର୍ଗଦ୍ୱାର ଗୁମ୍ଫା। Let's go. High, କେଡ଼େ ବଡ଼ ପାହାଡ଼ ହେଇଛି, ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଜୟପୁର ଡିଷ୍ଟ୍ରିକ୍ଟ ନା ଏଇଟା? ଏ କୁଡ଼ିଆ ଘରେ ସବୁ କିଏ ରହୁନାହାନ୍ତି? ଯେଉଁମାନେ ପୂଜା କରୁଛନ୍ତି। କେମିତି ଜାଣିଲ ସେମାନେ? ଓ, ସେଠି ତାହେଲେ ସ୍ୱର୍ଗଦ୍ୱାର ଗୁମ୍ଫା। ଏ ଖାଲି ପାହାଡ଼ ପାହାଡ଼ ପାହାଡ଼, ଖାଲି ପାହାଡ଼ ପାହାଡ଼ ପାହାଡ଼। ମୁଁ ପଡ଼ିଯିବି, ଚାଲିପାରୁନି ମୁଁ। ଏ ଝୁଣା, ଆଉ ମୁଁ କହୁଛି ଏଟା ପଥର ଗୁଡ଼ାକ ଥୁଆ ହେଇଛି।
ତ ଇଏ ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ତ ଆପଣମାନେ ଯଦି ଆ ଭିତରକୁ ଯାଇଛନ୍ତି, ତ ଦେଖିବେ ଏଇ ପାହାଡ଼ ଯେମିତି ହେଇଛି ନା, ଏ ପାହାଡ଼ରେ ହିଁ ସାପର ସବୁ ମୂର୍ତ୍ତି ହେଇଛି। ଏମିତି ଲାଗିବ ଯେମିତି କିଛି ବି ଭୁଲ କରିବ ନା, ସାଙ୍ଗେ ସାଙ୍ଗେ ସାପ ଗୁଡ଼ା ସବୁ ଜୀବନ୍ତ ହେଇଯିବେ। ତ ବହୁତ ହି ଖତରନାକ ତା ଭିତର ଭ୍ୟୁ ଥିଲା, ବଟ୍ ବହୁତ ହି ବଢ଼ିଆ ଭ୍ୟୁ ଥିଲା କି ଆପଣମାନେ ଯଦି ଆସନ୍ତି କେବେ, ନିହାତି ଭାବେ ଗୁପ୍ତେଶ୍ୱର ଆସିଲେ ସ୍ୱର୍ଗଦ୍ୱାର ଗୁମ୍ଫାକୁ ଯିବାକୁ ଚାହିଁବେ। ଆଣ୍ଡ ଦେନ୍ ଇଏ ଥିଲା, କ'ଣ କୁହନ୍ତି ଆକୁ, ପାରାବେଡ଼ା ଗୁମ୍ଫା କୁହନ୍ତି। ଦେନ୍ ପାରାବେଡ଼ା ଗୁମ୍ଫାରେ ଶୁଣନ୍ତୁ ସେ ଲୋକାଲ ଲୋକ ଜଣେ କ'ଣ କହିଛନ୍ତି।
ଏଇଟା କି ଗୁମ୍ଫା?
ଏଇଟା ଗଙ୍ଗା କିସ।
ଆଉ ସ୍ୱର୍ଗଦ୍ୱାର ଗୁମ୍ଫାଟା ସେଟା?
ହଁ, ଏଇଠୁ ଏଠି ଗଙ୍ଗାକୁ ଯାଇତେ।
ଓହୋ, ଇଏ ଗଙ୍ଗାକୁ ଯାଇଛନ୍ତି ପୁରା।
ହୁଁ, କିଛି ଯିବା ବଡ଼ ବିପଦ।
ବିପଦ।
ଇଏ ହାଙ୍କୁଡ଼ି ହାଙ୍କୁଡ଼ି ଯାଇତେ।
ଓ, ହାଙ୍କୁଡ଼ି ହାଙ୍କୁଡ଼ି ଯିବାକୁ ପଡ଼ିବ।
ହଁ, ଏଇ ଆଣ୍ଠୁ ଜଣେ ଯାଇଥିଲା, ଆସି କହିଲା ବୁଢ଼ା ବୟସ୍କ ଲୋକ ସେଠି ଯାଉନି, ଫେରିବ ସମ୍ଭବ, ଫେରିବା ସମ୍ଭବ ନୁହେଁ।
ଓହୋ। ଓହୋ, ମାନେ ଭିତରକୁ ଗଲା ବେଳକୁ ମୁଣ୍ଡ ଫୁଣ୍ଡ ବାଜିବ, ନଇଁ ନଇଁ ଯିବାକୁ ପଡ଼ିବ।
ହଁ, ସବୁବେଳେ ନଇଁ ନଇଁ ଯିବାକୁ, ନଇଁ ବି ହେବନି, ହଁ, ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡ଼ିବ।
ଆଣ୍ଠୁଇ ଆଣ୍ଠୁଇ। ତାହେଲେ ସେଠି ପହଞ୍ଚିବ କେମିତି ପୁଣି?
ଏମିତି ଯାଉଛନ୍ତି, ଯିଏ ସାହସୀ ଲୋକ ସେ ଯାଉଛି ପରା।
ଆଉ ଗଲା ପରେ କିଛି ବଡ଼ ଗୁମ୍ଫା ଦେଖାଯାଉଛି ପୁଣି।
ହଁ, ସେଇ ଗୋଟେ ଠାକୁର, ଗଙ୍ଗା ଠାକୁର ଅଛି ସେଇଠି, ଯେଉଁଠି ଅଛନ୍ତି ସେଠି ଗୋଟେ ବଡ଼।
ମ୍ୟାକ୍ସିମମ୍ ଏଜେଡ଼ ଲୋକ ଯାଇପାରୁନାହାନ୍ତି, ଯଦି ୟଙ୍ଗ ଥିବେ ଗଳି ପଳେଇ ଆସିବେ।
ହୁଁ, ହଁ, ସେ ଜଣେ ଗଲା ପୁରା ଝାଳ ମାଳ ହେଇ ଆସିଲା ଯେ ଆମେ ଯିବା ବୋଲି କହିଲା, ନା ତୁମେ ଯାଅନି, ବୟସ୍କ ଲୋକ ଯାଇପାରିବେନି।
ଓହୋ ହୋ।
ମନା କଲେ ପରା।
ଏଇ ଗୁମ୍ଫାଟା ନୁହଁ ତ ସେଇଟା?
ନା, ସେଇ ପଟ ଦେଇକି ସେମିତି ରାସ୍ତା।
ହଁ।
ଫେର ସେମିତି ବୁଲିକି ଏଇ ପଟୁ ଏଇ ଆଡ଼େ ନିଚକୁ ଆସିଥିବ।
ଏ ହଁ।
ଏଇ ତଳକୁ ଆସିଥିବ। ହଁ, ଏଇଭଳିଆ ଏଇ ଆଡ଼ୁ ଅବତାର ସିଏ ଠାକୁର ଅଛନ୍ତି।
ଏଇ ଆଡ଼ିକି ଅଛନ୍ତି, ଏଇ ଆଡ଼ିକି ଅଛନ୍ତି। ଏଇଟା ହିଁ ପଥରଟା ହେଇଛି।
ହଁ, ସେଇ ଉଞ୍ଚା ଉପରେ ଦେଇକି ଫେର ତଳକୁ।
ତଳକୁ ଖସି ଖସି ଆସିବ।
ହଁ, ସେଇ ହାଙ୍କୁଡ଼ି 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 ଗୋଟେ ଗୋଟେ ଜାଗାରେ ଟିକେ ନଇଁ ନଇଁ ଯିବ।
ଛିଡ଼ା ହେଇ ଟିକେ ଜାଗାରେ ଥିବ ଯଦି ଆଣ୍ଠୁ ଯାଇକି ରହିବ, ନହେଲେ ନାହିଁ ତାପରେ ପୁଣି ଆଙ୍କୁଡ଼ି ଯିବ।
ସବୁବେଳେ ବେଶୀ ହାଙ୍କୁଡ଼ି ହାଙ୍କୁଡ଼ି ଯାଇଥିବ। ସେ ଆସି କହୁଛି ନା, ଆମେ ସେଠାରେ ଯାଇଥିଲେ, କେବଳ ଅଳ୍ପ ବାଟ ଯାଇକି ଏଇଠି ମହାନ୍ତି ବ୍ରାହ୍ମଣ ଜଣେ ବସି ପୂଜା କରୁଛନ୍ତି।
ହଁ, ସେ ଦୁଆର ମୁହଁରେ।
ଦୁଆର ମୁହଁରେ। ସେଇଠି କେବଳ 5 ଟଙ୍କା ଦେଇ ପ୍ରଣାମ କରିକି ପଳେଇ ଆସିଲେ।
ପଳେଇ ଆସିବା କଥା। ହଁ, ଭଲ। ନାଇଁ, ମୁଁ ଭିତରକୁ ଯାଇକି
ପଚାରିଲେ, କହିଲେ ନା, ତମେ ବୟସ୍କ ଲୋକ ଯାଇପାରିବନି, ଯିଏ ସାହସୀ ଲୋକ ସେ ଯିବ।
ସାହସୀ ଲୋକ ହିଁ ଯାଇପାରିବେ।
ସିଏ ବି କହୁଛନ୍ତି ସେମାନେ, ସାହସୀ ଲୋକ ଯିବ, ନହେଲେ ତମେ ଯାଇପାରିବନି।
ଠିକ୍ ଅଛି।
ତ ଗୁପ୍ତେଶ୍ୱର ମନ୍ଦିର ପାଖରୁ ସେଠି ମିଳୁଥିଲା ପାଳୁଅ, ଦେନ୍ ଝୁଣା, ଦେନ୍ ବାଉଁଶ କରଡ଼ି, ଏସବୁ କିଣିକି ଆମେ ଦେନ୍ ରିଟର୍ଣ୍ଣ କଲୁ। ନେକ୍ସଟ ଆମର ଟ୍ରିପ୍ ଥିଲା କୁଆଡ଼େ? କୋଲାବ ଡ୍ୟାମ୍କୁ। ତ ବାସ୍ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି।
ମାଇ ଗଡ୍, କେତେ ସାରା ହ୍ୱାଇଟ୍ ବାଲା ରାବିଟ୍।
ଏ ମତେ ଦିଅ କି ଗାଜର ରଖିଛ?
ବାଦାମ।
ଆରେ ବାଦାମ ନୁହଁ, ଗାଜର। ଆରେ ଗାଜର ଆଣିଥିଲେ ମୁଁ ଦେଇଥାନ୍ତି ଗୋଟାକୁ।
ଟିକେ ତାଙ୍କ ଆଖି ଏକଦମ ରେଡ୍ ରେଡ୍।
କୋଉଠି ଖାଉଛନ୍ତି ସେମାନେ? ମୁଁ ଗୋଟେ ଗାଜର ଦେଇଥାନ୍ତି ସତରେ।
ହ୍ୟାଲୋ।
ଗୋଟେ ଗାଜର କିଣିକି ଦିଅ, ଦେବି ତାକୁ।
ହ୍ୟାଲୋ। ମାଇ ଗଡ୍।
ହଁ ପରା, କିଛି ମନେ।
ଆମେ ଥୋଡ଼ି ନା ଜାଣିଥିଲେ କି ଏମାନେ ଅଛନ୍ତି ପିଲା ଭିତରେ।
ଏଇଠି ଆଣୁନୁ, ଏଇଠି କୋଉ ଦୋକାନରେ ମିଳୁଥିବ କଣ? ଏଇଠି କୋଉ ଦୋକାନ ଅଛି?
ମାଇ ଗଡ୍, କେତେ ସାରା।
ଗାଜର ଆଣିଥିଲେ ହେଇଥାନ୍ତା ସତରେ, ମୁଁ ଦେଇଥାନ୍ତି ତାକୁ। ମତେ କାମୁଡ଼ିନି।
ଓ ମାଇ ଗଡ୍, ଏଠି ବହୁତ ସାରା ବି।
ମୁଁ ଦେଇଥାନ୍ତି। ତାଙ୍କୁ ଗୋଟେ ଗାଜର ଦେଇଥାନ୍ତି।
କୋଲାବ ଡ୍ୟାମ୍। ମାଇ ଗଡ୍, ଖାଲି ପାହାଡ଼ ଆଣ୍ଡ ପାହାଡ଼।
ଭିତରକୁ ଆଣିଲେ ଅଛି ବା କୁରକୁରେ ଫୁରକୁରେ। ମତେ ଗାଜର ଆଣିବାର ଥିଲା, ମୋ ସମସ୍ତଙ୍କୁ ଖୁଆଇବାର ଥିଲା।
ତ ଫାଇନାଲି ଆମେ କୋଉଠି? କୋଲାବ ଡ୍ୟାମ୍ର ପାର୍କରେ। ଏଇଟା ପୁରା ତଳ ବାଲା ପାର୍କ ନା, ଭଲ ଦେଖାଯାଉଛି ମୁଁ।
ମାମୁଁ ଫୋନ ଦେଇଦେଇକି ଯାଅ, ମାମୁଁ ଫୋନ ଦେଇଦେଇକି ଯାଅ। ଲିଲି ବା ଛିଡ଼ିଯିବ। ଆରେ ତମେ ନୁହଁ, ସେ ଢାଳ ଉପରେ ଦୟା କର। Stanley, you can do it. ଚଲୋ।
Wow,
ତୁ
it's amazing.
ଦେଖ
ହଁ, ସେଟା
ଗ୍ରୁପ ଫଟୋ ନେଇଯିବ ନା, ତାଙ୍କୁ ଦେଇଦେବା। ମାମୁଁ,
ହୁଁ,
ଗ୍ରୁପ ଫଟୋ ନବ।
ଗୋଟେ ଗ୍ରୁପ୍ ଫଟୋ ନେବା।
ତମେ ତିନି ଜଣ
ଆଇଲେ ତୁ ପୁରା ପଛକୁ ଯା,
ମୋ ଚୁଟିର ଉଡ଼ିଯାଇଛି।
ଏମିତି ସାଇଡ୍ ଯା, ଏମିତି ପଛକୁ ସାଇଡ୍।
ମୋ ଚୁଟିର ଅବସ୍ଥା ନାହିଁ ବୋଲି।
ହଁ,
ଏବେ ସବୁ ପଡିଛି ନା ଗେଟ୍ ଗୁଡାକ?
ହଁ, ଗେଟ୍ ପଡିଛି ବା।
ଏଇଟା
ଏଇଟା ତ ଇଏ ଭଳିଆ ଦେଖାଯିବ।
ତ ଫାଇନାଲି ଅପର କୋଲାବ ଡ୍ୟାମ୍ରୁ ରିଟର୍ନ କରିକି ଆମେ ଆସି ପହଞ୍ଚିଯାଇଛୁ କୋରାପୁଟର ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ସେପଟ ସେକ୍ସନରେ ଲୋକମାନେ ଯାଉଛନ୍ତି, ଯେଉଁଠିକି କେଉଁ ରାଜ୍ୟରେ କେଉଁ କେଉଁ ଦେବାଦେବୀ ପ୍ରସିଦ୍ଧ ଅଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଅଛି ଏବଂ ତା ସହିତ ସେ ରାଜ୍ୟର ନାମ ମଧ୍ୟ ଲେଖାଯାଇଛି। ଆଣ୍ଡ ବହୁତ ସାରା ପାହାଚ ଚଢ଼ିକି ଆପଣ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ 22 ପାହାଚରେ। ଏମିତି ନୁହେଁ କି ବାସ୍ ଖାଲି 22 ପାହାଚ ଅଛି ଯେ। ମୋତେ ଲାଗୁଛି ଏଇଟା ବି ଗୋଟେ ପାହାଡ଼ ଉପରେ ହିଁ ମନ୍ଦିର ବନିଆ ହେଇଛି। That two ବହୁତ ସାରା ପାହାଚ କ୍ରସ୍ କରିବାକୁ ପଡ଼ିଲା ଆଣ୍ଡ ବହୁତ ଉଞ୍ଚାରେ ହିଁ ମନ୍ଦିର ଅଛି। ଆଣ୍ଡ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିକି ଫାଇନାଲି ଆପଣ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସେଠି ଆମକୁ ମିଳିଗଲା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ଏଇଠୁ ହିଁ ଦର୍ଶନ କରିଦେବା। ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳରେ ମୁଁ ଯେଉଁଟା କହୁଥିଲି କି ବହୁତ ସାରା ପାହାଚ ଅଛି। ଦେନ୍ ଏମିତି ପାହାଚ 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 ହେଇକି ବହୁତ ତଳକୁ ଯାଇଛି। ଇଏ ତ ବାସ୍ 22 ପାହାଚ। ଦେନ୍ ମନ୍ଦିର ପ୍ରାଙ୍ଗଣରେ ରହିଛି ସବୁ ମାନେ ଠାକୁର ଜଗନ୍ନାଥଙ୍କର ଯେତେ ସବୁ ବେଶ ଅଛି ନା, ତ ମନ୍ଦିର ପ୍ରାଙ୍ଗଣରେ ସେ ସବୁ ବେଶର ପ୍ରତିମୂର୍ତ୍ତି ଅଛି। ତ ଆପଣମାନେ ମନ୍ଦିର ପ୍ରାଙ୍ଗଣରେ ବୁଲିକି ସେ ସବୁ ବେଶକୁ ଦେଖିପାରୁଥିବେ।
ଆଚ୍ଛା, ଇଏ ହେଉଛି ବଳିରାମ ବେଶ,
ବାଲି ବାମନ, ବାଲି ବାମନ।
ସରି, ବାଲି ବାମନ ବେଶ। ଏଇଟା ହେଉଛି ରଘୁନାଥ ବେଶ,
ହାତୀ ବେଶ।
ହାତୀ ବେଶ, କାଳିଆ ଦଳନ ବେଶ। ବାପରେ, ଲକ୍ଷ୍ମୀ ନାରାୟଣ ବେଶ, ମା ଲକ୍ଷ୍ମୀ। ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ।
ଡ ହବ କେମିତି? କଣ ହେଲା ବଦ ସେଠି କାଇଁ ଡ ହେଲାନି?
ସୁନାବେଶ, ନରସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦାହରଣ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଶ୍ରଦ୍ଧା ବେଶ, ଯୋଉଟାକି ଦେଖାଯାଉନି।
ଏଇଟା କ'ଣ? କୃଷ୍ଣ କହ୍ନୈୟା। ଚલો।